ଯାଜପୁର ଜିଲ୍ଲାରେ ନିରବଚ୍ଛିନ୍ନ ବର୍ଷା ଯୋଗୁଁ ବ୍ୟାପକ ଜମି ଜଳ ପ୍ଳାବିତ ହୋଇଛି। ବିଶେଷ କରି ବିଂଝାରପୁର ବ୍ଲକର ବିସ୍ତୃତ ଅଞ୍ଚଳରେ ପାଣି ଜମି ରହିଥିବାରୁ ସ୍ଥିତି ଅନୁଧ୍ୟାନ ପାଇଁ ବିଂଝାରପୁର ବିଧାୟିକା ତଥା ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଆଇଏଏସ୍ ପ୍ରବୋସନର ସଚିନ ପାୱାର, ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ କ୍ଷେତ୍ର ପରିଦର୍ଶନ କରିଥିଲେ। ଏହି ଟିମ୍ ଶିଶିରଣା, ଟିଣା, କୁଆଁରପୁର, ବରପଦା ଆଦି ବିଞ୍ଝାରପୁରର ବିଭିନ୍ନ ଅଞ୍ଚଳର ଜଳପ୍ଲାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ବେଙ୍ଗନାଳ, କୁସନପୁର, କଣ୍ଟିତର, ମଥୁନାଳୀ ମୁହାଣଗୁଡ଼ିକ ବନ୍ଦ ରହିଥିବାରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି ବୋଲି ଚାଷୀମାନେ ଅବଗତ କରିଥିଲେ। ତତ୍କ୍ଷଣାତ୍ ଏହି ମୁହାଣଗୁଡ଼ିକୁ ଖୋଲିବା ପାଇଁ ଜଳ ନିଷ୍କାସନ ବା ଡ୍ରେନେଜ୍ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। କିଛି ଲୋକ ମାଛ ଧରିବା ପାଇଁ ପ୍ରତ୍ୟେକ ଦିନ ଏହି ମୁହାଣକୁ ବନ୍ଦ କରୁଛନ୍ତି ବୋଲି ସୂଚନା ମିଳିବା ପରେ ସ୍ଥାନୀୟ ପୋଲିସ ଲଗାତାର ଏହାର ଅନୁଧ୍ୟାନ ଓ ଏଭଳି କାମ କରୁଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତହସିଲ ପକ୍ଷରୁ ତୁରନ୍ତ କ୍ଷୟକ୍ଷତି, ବିଶେଷ କରି ଗୃହ କ୍ଷତିର ତାଲିକା ପ୍ରସ୍ତୁତ କରିବାକୁ ସ୍ଥାନୀୟ ତହସିଲକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଆମର ମାନବର ବିଧାୟିକା ତଥା ମୁଖ୍ୟ ସଚେତକ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରମିଳା ମ୍ୟାଡ଼ାମଙ୍କର ସହିତ ଆମେ ଆଜି ଗୋଟେ ଜିଲ୍ଲା ସ୍ତର ଗୋଟେ ତଦନ୍ତ କରାଯାଇଥିଲା। ଯେଉଁ ବିଗତ 2 ଦିନ ଧରି ଯେଉଁ ବର୍ଷା ହେଇଥିଲା, ପ୍ରବଳ ବର୍ଷା ଯୋଗୁଁ ବିଂଝାରପୁର ଅଞ୍ଚଳର ପାଖାପାଖି 13ଟି ଗାଁ ବ୍ୟାକ୍ ୱାଟର ଜଳମଗ୍ନ ହେଇଛି। ଏବଂ ସେ ଜଳମଗ୍ନ ଦେଖିଲା ପରେ ଆମେ ଯାହା ଜାଣିଲୁ, ତା'ର କାରଣ ହେଉଛି ଆମର କଣ୍ଟିପୁର, କଣ୍ଟିତର, ବେଙ୍ଗପାଟିଆ ନାଳ ଗୋଟେ ହେଉଛି କୁସୁମପୁର ଏବଂ ଯାଜପୁର ଏବଂ କେନ୍ଦ୍ରାପଡ଼ାର ବର୍ଡ଼ର ଗୋଟେ ମୁଥା ନାଳି ଅଛି। ସେଠି ଲୋକମାନେ ମାଛ ଧରିବା ଉଦ୍ଦେଶ୍ୟରେ ବନ୍ଧ ବନେଇ ଦେଇଛନ୍ତି, ଯେଉଁଟାକି ଟେମ୍ପୋରାରୀ ବନ୍ଧ ବନେଇଛନ୍ତି, ଯାହାଫଳରେ କି ପାଣି ଗୁଡ଼ାକ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିଲା। ଏବଂ ଆମ ସହିତ ମଧ୍ୟ ନିର୍ବାହୀ ଯନ୍ତ୍ରୀ, ଆମର ଡ୍ରେନେଜ୍ ଡିଭିଜନ ମଧ୍ୟ ସାଙ୍ଗରେ ଥିଲେ। ଆମେ ପ୍ରଶାସନିକ ହସ୍ତକ୍ଷେପ ଫଳରେ ସେ ଡ୍ରେନ୍ ଯେଉଁଗୁଡ଼ା ବନ୍ଧ ହେଇଥିଲା, ସାମୟିକ ବନ୍ଧ ହେଇଥିଲା, ତାକୁ ଆମେ ଆଜି ଭାଙ୍ଗିଛୁ। ମୁଁ ଆଶା କରୁଛି ଗୋଟେ ଦିନ 2 ଦିନ ଭିତରେ ସେ ପାଣି ନିଷ୍କାସନ ହେଇଯିବ ଏବଂ ଚାଷ ଜମି ସୁରକ୍ଷା ମିଳିବ। ଏଥିସହିତ ମଧ୍ୟ ସ୍ଥାନୀୟ ତହସିଲଦାରଙ୍କୁ କୁହାଯାଇଛି ଏବଂ କୃଷି ବିଭାଗର ଅଧିକାରୀମାନଙ୍କୁ କୁହାଯାଇଛି, ଯେତେ ଶୀଘ୍ର ସମ୍ଭବ ସେମାନେ କ୍ଷୟକ୍ଷତିର ଆକଳନ କରିବେ ଏବଂ ଜିଲ୍ଲାକୁ ଆମକୁ ପ୍ରେରଣ କଲା ପରେ ଆମେ ଜିଲ୍ଲାକୁ।
ଗୁଲସାହା ନୱାଜ ଅଲି ଖାଁଙ୍କ ରିପୋର୍ଟ, ଗୁଗଲି।